Praise the Lord. ଜୟ ଯୀଶୁ। ଶ୍ରଦ୍ଧେୟ ଖ୍ରୀଷ୍ଟୀୟ ମଣ୍ଡଳୀ, ଆସନ୍ତୁ ବାକ୍ୟକୁ ଶ୍ରବଣ କରିବା। ସାଧୁ ଯୋହନଙ୍କ ଅନୁଯାୟୀ ପୁଣି ସୁସମାଚାରରୁ ପାଠ, ଅଧ୍ୟାୟ 14, ପଦ ସଂଖ୍ୟା 23ରୁ 29 ପଦ ପର୍ଯ୍ୟନ୍ତ। ଯୀଶୁ ତାଙ୍କୁ ଉତ୍ତର ଦେଲେ, ଯେଉଁମାନେ ମୋତେ ପ୍ରେମ କରନ୍ତି ସେମାନେ ମୋର ବାକ୍ୟ ପାଳନ କରିବେ ଏବଂ ମୋର ପିତା ସେମାନଙ୍କୁ ପ୍ରେମ କରିବେ। ଆମେ ସେମାନଙ୍କ ନିକଟକୁ ଆସିବୁ ଏବଂ ସେମାନଙ୍କଠାରେ ଆମର ବସତି ସ୍ଥାପନ କରିବୁ। ଯେ ମୋତେ ପ୍ରେମ କରେ ନାହିଁ, ସେ ମୋର ବାକ୍ୟ ପାଳନ କରେ ନାହିଁ। ଯେଉଁ ବାକ୍ୟ ତୁମେମାନେ ଶ୍ରବଣ କରିଥାଅ, ତାହା ମୋର ନୁହେଁ, ତାହା ପିତାଙ୍କର, ଯିଏ ମୋତେ ପ୍ରେରଣ କରିଅଛନ୍ତି। ମୁଁ ତୁମମାନଙ୍କ ଗହଣରେ ରହି ଏହି ବିଷୟ ତୁମମାନଙ୍କୁ କହିଅଛି। କିନ୍ତୁ ସେହି ସହାୟକ, ସେହି ପବିତ୍ର ଆତ୍ମା, ଯାହାଙ୍କୁ ପିତା ମୋ ନାମରେ ପ୍ରେରଣ କରିବେ, ସେ ତୁମମାନଙ୍କୁ ସକଳ ବିଷୟରେ ଶିକ୍ଷା ଦେବେ ଏବଂ ଯେଉଁ ସକଳ ବିଷୟ ମୁଁ ତୁମମାନଙ୍କୁ କହିଛି, ତାହା ତୁମମାନଙ୍କୁ ସ୍ମରଣ କରାଇବେ। ତୁମମାନଙ୍କ ନିକଟରେ ମୁଁ ଶାନ୍ତି ରଖିଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଛି। ଜଗତ ଯେପରି ଦିଏ, ମୁଁ ସେପରି ତୁମମାନଙ୍କୁ ଦେଉନାହିଁ। ତୁମମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ତୁମେମାନେ ମୋତେ ଏହା କହିବା ଶୁଣିଛ, ମୁଁ ଚାଲି ଯାଉଛି ଏବଂ ମୁଁ ତୁମମାନଙ୍କ ନିକଟକୁ ଫେରି ଆସିବି। ତୁମେମାନେ ଯଦି ମୋତେ ପ୍ରେମ କର, ତେବେ ତୁମେ ଆନନ୍ଦିତ ହେବା ଉଚିତ, ଯେହେତୁ ମୁଁ ପିତାଙ୍କ ନିକଟକୁ ଯାଉଛି, କାରଣ ପିତା ମୋ ଅପେକ୍ଷା ମହାନ। ବର୍ତ୍ତମାନ ଏସବୁ ଘଟିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଲି, ଯେପରି ଏହା ଘଟିବା ବେଳେ ତୁମେମାନେ ବିଶ୍ୱାସ କରିପାରିବ। ଏହା ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ତୁମମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, ସେହି ରାତ୍ରି ଥିଲା ଯୀଶୁଙ୍କ ପାଇଁ ଏକ ଅନ୍ଧକାରର ରାତ୍ରି, ଯେଉଁଦିନ ତାଙ୍କ ନିଜ ଶିଷ୍ୟ ତଥା ନିଜ ଲୋକମାନେ ତାହାଙ୍କୁ ବିଶ୍ୱାସଘାତକତା କରିଥିଲେ। ଏବଂ ସେହି ରାତ୍ରି ଥିଲା ଯୀଶୁଙ୍କ ଜୀବନରେ ଏକ ଅନ୍ଧକାରର ରାତ୍ରି, ଯେଉଁଦିନ ତାଙ୍କୁ ନିନ୍ଦା, ଅପମାନ, ତାଡ଼ନା ସହ୍ୟ କରିବାକୁ ପଡ଼ିଥିଲା। ଏବଂ ସେହି ରାତ୍ରି ଥିଲା ଯୀଶୁଙ୍କ ଜୀବନର ଏକ ଅନ୍ଧକାରର ରାତ୍ରି, ଯେଉଁଦିନ ତାଙ୍କ ନିଜ ପ୍ରିୟ ଶିଷ୍ୟ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ ଏବଂ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ଏହି ସବୁ ସତ୍ତ୍ୱେ ମଧ୍ୟ ସେ କେବେ ହେଲେ ପଛକୁ ହଟି ଯାଇନଥିଲେ, ବରଂ ସେ ସବୁବେଳେ ତାଙ୍କ ପିତାଙ୍କ ଇଚ୍ଛାକୁ ସେ ପୂର୍ଣ୍ଣ କରିଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେମାନେ ଚିନ୍ତା କରିବା ଶିଷ୍ୟମାନଙ୍କ ବିଷୟରେ, ତାହେଲେ ଜାଣିପାରିବା ଯେ ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କ ନିଜ ବନ୍ଧୁ ବା ତାଙ୍କ ନିଜ ସେଇ ଗୁରୁ ପ୍ରଭୁଙ୍କୁ ଯେତେବେଳେ ସେମାନେ ହରାଇ ବସିଲେ, ସେହି ସମୟରେ ସେମାନେ ବିଚଳିତ ହେବାକୁ ଲାଗିଲେ। ସେହି ସମୟରେ ସେମାନେ ଭୟଭୀତ ହୋଇ କୋଠରୀ ବନ୍ଦ କରି ସେମାନେ ରହିଥିଲେ। କିନ୍ତୁ ଆଜିର ସୁସମାଚାର ଆମେ ଶୁଣିବାକୁ ପାଇବା, ଯାହାକି ପଦ 27ର ଶେଷ ଭାଗରେ ଆମେ ଶୁଣିବାକୁ ପାଇବା ଯେ ଯୀଶୁ ଖ୍ରୀଷ୍ଟ ସେଇ ଶିଷ୍ୟମାନଙ୍କୁ କହନ୍ତି ଯେ ତୁମମାନଙ୍କ ହୃଦୟକୁ ଉଦ୍ବିଗ୍ନ ତଥା ଭୟଭୀତ ହେବାକୁ ଦିଅ ନାହିଁ। ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତାମାତା, ଭାଇ ଓ ଭଉଣୀମାନେ, କିନ୍ତୁ କେତେ ଦୂର ପର୍ଯ୍ୟନ୍ତ ଆମ୍ଭେମାନେ ଆମମାନଙ୍କ ଜୀବନରେ ଆମମାନଙ୍କ ହୃଦୟକୁ ବିଚଳିତ କରୁନଥାଉ? କେତେ ଦୂର ପର୍ଯ୍ୟନ୍ତ ବା ଆମମାନେ କେତେ ଜଣ ଅଛୁ ଯେ ଆମମାନେ କେବେ ହେଲେ ଆମମାନଙ୍କ ହୃଦୟରେ ଭୟଭୀତ ଆସିନଥାଏ? ଯଦି ଏହି ଆଧୁନିକ ଯୁଗ ବିଷୟରେ ଆମମାନେ ଚିନ୍ତା କରିବା, ତାହେଲେ ଜାଣିପାରିବା ଯେ ଯେତେବେଳେ ଆମମାନେ ଚାକିରି ହରାଇଥାଉ, ଆମ୍ଭେମାନେ ଭୟଭୀତ ହୋଇଯାଇଥାଉ, ଆମ୍ଭେମାନେ ବିଚଳିତ ହୋଇଯାଇଥାଉ। ଏବଂ ଯେତେବେଳେ ଆମମାନେ ବିଶେଷ କରି ଏହି ଆଧୁନିକ ଯୁଗରେ, ଏହି ଆଧୁନିକ ଯୁଗର ଯୁବପିଢ଼ି ବିଷୟରେ ଆମମାନେ ଯଦି ଚିନ୍ତା କରିବା, ସେହି ସମୟରେ ଆମମାନେ ଜାଣିପାରିବା ଯେ ଯେତେବେଳେ ଏହି ଆଧୁନିକ ଯୁଗର ଯୁବପିଢ଼ି ଯେତେବେଳେ ସେମାନଙ୍କର ଇଚ୍ଛା ମୁତାବକ ସାଥୀମାନଙ୍କୁ ଯଦି ସେମାନେ ପାଆନ୍ତି ନାହିଁ, ତାହେଲେ ସେମାନେ ବିଚଳିତ ହୋଇପଡ଼ିଥାନ୍ତି, ସେମାନେ ଭୟଭୀତ ହୋଇପଡ଼ିଥାନ୍ତି। ଏବଂ ଆମମାନେ ଏଇ ଆଧୁନିକ ଯୁଗରେ ଆମମାନେ ଦେଖୁଅଛୁ, କେତେକ ଘର ସଂସାର ଛାରଖାର ହୋଇଯାଉଛି, ଏକ ସୁଖୀର ସଂସାର ଭାଙ୍ଗି ପଡ଼ିଯାଉଛି। ଆଉ ସେହି ସମୟରେ ଆମେମାନେ ବିଚଳିତ ବା ଭୟଭୀତ ହୋଇଥାଉ। କିନ୍ତୁ ଆଜିର ସୁସମାଚାରରେ ଯୀଶୁଖ୍ରୀଷ୍ଟ ଅତି ସୁନ୍ଦର ଭାବରେ ଆମମାନଙ୍କୁ ଅତି ସାନ୍ତ୍ୱନାର ଉକ୍ତି ସେ କହନ୍ତି ଏବଂ ସେ କହନ୍ତି ଯେ ଆମମାନଙ୍କୁ ଯେ ତୁମେମାନେ ତୁମ ହୃଦୟରେ ଭୟଭୀତ ବା ବିଚଳିତ ହୁଅ ନାହିଁ ବୋଲି। ହେଲେ କେଉଁପରି ଭାବରେ ଆମମାନଙ୍କ ହୃଦୟରେ ସେ ବିଚଳିତକୁ ଆମମାନଙ୍କୁ ରଖିପାରିବା? ଆମମାନେ ଏଇ ହୃଦୟର ବିଚଳିତକୁ, ଏଇ ଭୟଭୀତକୁ ଆମମାନଙ୍କୁ ରଖିବାକୁ ହେଲେ ଆମମାନଙ୍କୁ ତିନିଟି ଜିନିଷ ଆବଶ୍ୟକ। ପ୍ରଥମଟି ହେଲା, ଈଶ୍ୱରଙ୍କର ଉପସ୍ଥିତିକୁ ଆମମାନେ ବିଶ୍ୱାସ କରିବା ଆବଶ୍ୟକ। ଆମମାନେ ହତ ଉତ୍ସାହ ହେଉଥାଉ ସତ, ଆମମାନଙ୍କୁ ଲୋକମାନେ ତାଡ଼ନା, ନିନ୍ଦା, ଅପମାନ କରିଥାନ୍ତି ସତ ଏବଂ ଆମେମାନେ ଅନ୍ୟାନ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରିଥାଉ ସତ, କିନ୍ତୁ ଆମମାନେ ବିଶ୍ୱାସ କରିବା ଆବଶ୍ୟକ ଯେ ଏହି ସମସ୍ୟାର ସମ୍ମୁଖୀନ କରିବା ପାଇଁ ସେଇ ଈଶ୍ୱର ସଦା ସର୍ବଦା ଆମମାନଙ୍କ ପାଖରେ ଅଛନ୍ତି ବୋଲି। ଏବଂ ଦ୍ୱିତୀୟଟି ହେଲା ଯେ ଈଶ୍ୱରଙ୍କ ପ୍ରତିଶ୍ରୁତିକୁ ଆମମାନେ ମନେ ରଖିବା ଆବଶ୍ୟକ। ଈଶ୍ୱରଙ୍କ ପ୍ରତିଶ୍ରୁତି କ'ଣ? ଯାହାକି ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 14 ପଦ 28ରେ ସେ କହନ୍ତି ଯେ ମୁଁ ଚାଲି ଯାଉଛି ଏବଂ ମୁଁ ତୁମ ନିକଟକୁ ଫେରି ଆସିବି। ଅର୍ଥାତ୍ ସେ ସଦା ସର୍ବଦା ଆମ ସଙ୍ଗରେ ରହିବେ। ଏବଂ ତୃତୀୟଟି ହେଲା ଯେ ଈଶ୍ୱରଙ୍କ ବ୍ୟକ୍ତିକୁ ଆମେମାନେ ବିଶ୍ୱାସ କରିବା ଆବଶ୍ୟକ। ହେଲେ ସେ ଈଶ୍ୱରଙ୍କ ବ୍ୟକ୍ତି କିଏ? ବିଶେଷ କରି ସେଇ ଈଶ୍ୱରଙ୍କର ବ୍ୟକ୍ତି ହେଉଛନ୍ତି, ନିକଟତର ବ୍ୟକ୍ତି ହେଉଛନ୍ତି ସେଇ ଈଶ୍ୱରଙ୍କର ପୁତ୍ର, ସେଇ ଯୀଶୁ ଖ୍ରୀଷ୍ଟ, ସ୍ୱୟଂ ସେଇ ଯୀଶୁ ଖ୍ରୀଷ୍ଟ। ତେଣୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମ ପାଇଁ ସବୁ କିଛି। ତେଣୁ ଆମେମାନେ ଯେତେବେଳେ ସେଇ ଯୀଶୁଙ୍କ ନିକଟରେ ବିଶ୍ୱାସ ସ୍ଥାପନ କରିବା, ସେହି ସମୟରେ ଆମମାନଙ୍କ ହୃଦୟର ବିଚଳିତତାକୁ ଆମ୍ଭେମାନେ ରଖିପାରିବା। ତେଣୁ ଯୀଶୁଖ୍ରୀଷ୍ଟ ସେ ବାକ୍ୟରେ କହନ୍ତି ନାହିଁ ଯେ ତୁମେ କାହାକୁ ବିଶ୍ୱାସ କର, କିନ୍ତୁ ସେ ଗୋଟିଏ ସାନ୍ତ୍ୱନାମୂଳକ ବା କମ୍ଫର୍ଟେବଲ ୱାର୍ଡ ଆମମାନଙ୍କୁ କହନ୍ତି ଏବଂ ସେ ନିଜେ କହନ୍ତି, ମୋତେ ବିଶ୍ୱାସ କର। ଅର୍ଥାତ୍ ଆମମାନେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ଅନୁସରଣ କରିବା, ଆମମାନେ ଯେତେବେଳେ ତାଙ୍କୁ ବିଶ୍ୱାସ ସ୍ଥାପନ କରିବା, ସେହି ସମୟରେ ଆମମାନଙ୍କର ଏହି ବିଚଳିତତା ଦୂର ହୋଇଯାଇଥାଏ। ତେଣୁ ଖ୍ରୀଷ୍ଟଙ୍କ ଯୋଗରେ ପ୍ରିୟର ପିତା ମାତା, ଭାଇ ଓ ଭଉଣୀମାନେ, ଆଜି ଯେତେବେଳେ ଆମମାନେ ଏହି ବାକ୍ୟକୁ ଶ୍ରବଣ କରୁ, ଏହି ଅବସରରେ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା, ଯଦ୍ୱାରା କି ଆମ୍ଭେମାନେ ସେଇ ଈଶ୍ୱରଙ୍କ ସହିତ ଆମ୍ଭେମାନେ ସଦା ସର୍ବଦା ବିଶ୍ୱାସ ସ୍ଥାପନ କରିବା ଏବଂ ଆମମାନଙ୍କର ସେଇ ହୃଦୟର ବିଚଳିତତାକୁ ଆମ୍ଭେମାନେ ଯେପରି ରଖିପାରିବା, ସେଥିପାଇଁ ଆମମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଜୟ ଯୀଶୁ।